ପତ୍ର। ମୁଖ୍ୟମନ୍ତ୍ରୀରୁ ପାଲଟି ଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ଦୀର୍ଘ 24 ବର୍ଷର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଆଉ ଗୋଟିଏ ପଟେ ସୋସିଆଲ ମିଡିଆରେ ନବୀନଙ୍କ ପ୍ରତି ଅଜାଡ଼ି ହୋଇପଡ଼ିଛି ଅଜସ୍ର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ଶୀର୍ଷ ନେତା, ଅସଲ ରାଜନେତା ଓ ରାଷ୍ଟ୍ରନାୟକ ଭାବରେ ନବୀନଙ୍କୁ ଅଭିହିତ କରିଛନ୍ତି ୟୁଜର୍ସ।
2024 ମସିହା ଜୁନ୍ 5 ତାରିଖ ସକାଳ 11ଟା 35 ମିନିଟ୍ ରାଜଭବନରେ ପଶିଲା ନବୀନଙ୍କ କାରକେଡ୍। ଆଉ ତାପରେ ଯାହା ହେଲା ତାହା ଓଡ଼ିଶା ରାଜନୀତି ପାଇଁ ବୋଧହୁଏ ଥିଲା ଅପ୍ରତ୍ୟାଶିତ। ଏହି ଚିତ୍ର ଓ ଦୃଶ୍ୟ ଖାଲି ଓଡ଼ିଶା ରାଜନୀତି କାହିଁକି, ଜାତୀୟ ରାଜନୀତିକୁ ବି ଦୋହଲାଇ ଦେଇଛି। ଦୀର୍ଘ 24 ବର୍ଷ ଧରି ନିରଙ୍କୁଶ ଭାବେ ଓଡ଼ିଶାକୁ ଶାସନ କରିଥିବା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ରାଜଭବନ ଯାଇ ରାଜ୍ୟପାଳଙ୍କ ହାତକୁ ବଢ଼ାଇ ଦେଇଛନ୍ତି ଇସ୍ତଫା ପତ୍ର। ସେଇ ଚେହେରା, ସେଇ ଚାହାଣୀ, ଧୋବ ଫରଫର କୁର୍ତ୍ତା ପାଇଜାମା ସହ ପାଦରେ କାନପୁରୀ ଚପଲ। 6 ଫୁଟ ଉଚ୍ଚର ଏହି ଦୀର୍ଘ ଚେହେରାଙ୍କ ମୁହଁରେ ସତେ ଯେମିତି ନଥିଲା ଚମକ। ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଏବେ ଯେ କେବଳ ଜଣେ ବିଧାୟକ, ଏହା ବୋଧହୁଏ ନବୀନଙ୍କ ମନରେ ପିଟି ହେଉଥିଲା। ରାଜଭବନରେ ମାତ୍ର 5-10 ମିନିଟ୍ର ରହଣି, ତାପରେ ଖୋଲିଥିଲା ରାଜଭବନର ଫାଟକ। ଆଉ ଇସ୍ତଫା ପତ୍ର ଦେଇ ବାହାରିଥିଲେ ନବୀନ ପଟ୍ଟନାୟକ। ବାହାରେ ଅପେକ୍ଷା କରି ରହିଥିଲେ ଗଣମାଧ୍ୟମରେ ପ୍ରତିନିଧିମାନେ। ସାଧାରଣତଃ କାର୍ ଭିତରେ ଥାଇ ହାତ ହଲାଉଥିବା ନବୀନ ଏବେ କିନ୍ତୁ କାର୍ର ଡୋର୍ ଖୋଲି ସାମ୍ବାଦିକମାନଙ୍କଠାରୁ ମେଲାଣି ମାଗୁଥିଲେ। ବୋଧହୁଏ ମନେ ମନେ ନବୀନ କିଛି କହିବାକୁ ଚାହୁଁଥିଲେ, କିନ୍ତୁ କହିପାରୁନଥିଲେ।
ସାମ୍ବିଧାନିକ ପଦବୀରୁ ଇସ୍ତଫା ଦେଇଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୁହନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି କୁହାଯିବ। କାରଣ ଦେଖିଛେ ଆମେ ଯେତେବେଳେ 24 ବର୍ଷ ଧରି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖୁଥିଲେ, ରାଜ୍ୟପାଳଙ୍କୁ ଇସ୍ତଫା ଦେଇ ବର୍ତ୍ତମାନ ଫେରିଛନ୍ତି ଏବଂ ପରବର୍ତ୍ତୀ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ, ରାଜ୍ୟର ଶାସନଭାର ସମ୍ଭାଳିବେ, ତାକୁ ମଧ୍ୟ 10 ତାରିଖ ଅପେକ୍ଷା କରିବାକୁ ପଡ଼ିବ। କାରଣ 10 ତାରିଖରେ ଯେହେତୁ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ।
ସଂଖ୍ୟା ଆଣିଲା ବିଜେପି, କିନ୍ତୁ ନିର୍ବାଚନ ଖାତାରେ ଶୂନ ଉପହାର ପାଇ ବି କୋଟି କୋଟି ଓଡ଼ିଆଙ୍କ ହୃଦୟ ଜିତିଗଲେ ନବୀନ। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଥିବା ଏସବୁ ପୋଷ୍ଟକୁ ଦେଖିଲେ ଏକଥା ଅମୂଳକ ମନେ ହେବ ନାହିଁ। ନବୀନଙ୍କୁ ଜନନାୟକ, ପ୍ରକୃତ ରାଜନେତା, ଗଣତନ୍ତ୍ର ଓ ସମ୍ବିଧାନକୁ ସମ୍ମାନ କରି ଓଡ଼ିଶା ଓ ଓଡ଼ିଆଙ୍କ କଲ୍ୟାଣ ପାଇଁ କାମ କରିଥିବା ଜଣେ ଶୀର୍ଷ ନେତୃତ୍ୱ ଭାବେ ସମ୍ବୋଧନ କରିଥିଲେ ଅନେକ। ଦଳମତ ନିର୍ବିଶେଷରେ ନବୀନଙ୍କ ପ୍ରତି ହୃଦୟର ଶ୍ରଦ୍ଧା, ସମ୍ମାନ ଓ ଭଲ ପାଇବା ଅଜାଡ଼ି ଦେଇଥିଲେ। ସୋସିଆଲ ମିଡିଆରେ ନବୀନଙ୍କ ଉଦ୍ଦେଶ୍ୟରେ ଥିବା ପ୍ରତିଟି ପୋଷ୍ଟ ଥିଲା ଅତ୍ୟନ୍ତ ଭାବଗର୍ଭକ ଓ ମୂଲ୍ୟବାନ। ସତେ ଯେମିତି ଓଡ଼ିଶାର ଅତି ଆପଣାର ଓ ଦରଦୀ ବନ୍ଧୁଟିଏ ଦୂରେଇ ଯାଇଛି, ସେଭଳି କିଛି ଭାବନା ପ୍ରତିଫଳିତ ହୋଇଥିଲା ଲୋକମାନଙ୍କ ଭାବନାରେ।
ଏବେ ନଜର ପକାଇବା ପାଣିପାଗ ଖବର ଉପରେ। ଆଗାମୀ 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣି।